ସାତକୋଶିଆରୁ ସ୍ଥାନାନ୍ତର ହେବନି ସୁନ୍ଦରୀ। କେନ୍ଦ୍ରୀୟ ଜୁ ଅଥରିଟିଙ୍କ ଚିଠିରେ କଡ଼ା ଚେତାବନୀ। ଲେଖିଲେ, ଚିଡ଼ିଆଖାନାରେ ରଖିପାରିବେନି ଜଙ୍ଗଲୀ ଜନ୍ତୁ। ଏପଟେ ଜଣକୁ ଦଳିଦେଲା ବାଘୁଣୀ ଧରିବାକୁ ଆସିଥିବା କୁମକି ହାତୀ ଯଶୋଦା। ମୋଦି ସରକାରଙ୍କ ବିମୁଦ୍ରାୟନ ଘୋଷଣାକୁ ପୁରିଲା 2 ବର୍ଷ। ଜେଟଲୀ କହିଲେ, ସଫଳ ହୋଇଛି କଳାଧନକୁ ଟିକସ ପରିସରଭୁକ୍ତ କରିବା ଉଦ୍ଦେଶ୍ୟ। ମନମୋହନ ସିଂଙ୍କ ଟିପ୍ପଣୀ, ସରକାରଙ୍କ ରୁଗ୍ଣ ମାନସିକତା, ଅଦୂରଦର୍ଶୀ ନିଷ୍ପତ୍ତିର ପରିଣାମ ଭୋଗୁଛି ଦେଶ। ନିର୍ବାଚନ ପୂର୍ବରୁ ଲାଲ କରିଡରରେ ରକ୍ତର ହୋଲି। ପୁଣି ଦାନ୍ତେୱାଡ଼ାରେ ବଡ଼ ଧରଣର ନକ୍ସଲ ହମଲା। ଆଇଇଡି ଲଗାଇ ଉଡ଼ାଇଲେ ବସ୍। ଜଣେ ଯବାନଙ୍କ ସହ 5 ଶହୀଦ, 2 ଯବାନ ଗୁରୁତର। କେନ୍ଦୁଝରରୁ ଆସିଲା ଚାଞ୍ଚଲ୍ୟକର ଖବର। ପ୍ରେମିକର ଗୁପ୍ତାଙ୍ଗ କାଟିଦେଲା ପ୍ରେମିକା। ପରକ୍ରିୟା ପ୍ରୀତିରୁ ନେଲେ ପ୍ରତିଶୋଧ। ଘରକୁ ଡାକି ମଦ ପିଆଇବା ପରେ ଯୋଜନାକୁ ରୂପ ଦେଇଥିବା ଅଭିଯୋଗ। ଟ୍ୱିନ୍ ସିଟିରେ ବିଳମ୍ବିତ ରାତି ଯାଏଁ ବାଣ ଫୁଟାଇ ଦଣ୍ଡ ଗଣିଲେ 230 ଜଣ। 1,15,000 ଟଙ୍କା ଫାଇନ୍ ଆଦାୟ। 140 ଜଣଙ୍କୁ କୋର୍ଟ ଚାଲାଣ ପାଇଁ ସୁପାରିଶ। 2 ଘଣ୍ଟିଆ ଦୀପାବଳି ପାଇଁ ଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶାରେ ସାମିଲ ହେବେ ବିଶ୍ୱର ବିତ୍ତଶାଳୀ ଦେଶ। ନଭେମ୍ବର 11ରୁ 15 ତାରିଖ ଯାଏଁ ହେବ କନକ୍ଲେଭ। 12ରେ ଗୋଟିଏ ମଞ୍ଚରେ ନବୀନଙ୍କ ସହ ବସିବେ ଅମ୍ବାନୀଙ୍କ ସହ ବହୁ ବିଜନେସ୍ ଟାଇକୁନ୍। ସୁନ୍ଦରୀକୁ ନନ୍ଦନକାନନ ସ୍ଥାନାନ୍ତର ନେଇ ସନ୍ଦେହ ଭିତରେ ଚର୍ଚ୍ଚାକୁ ଆସିଲା ମହାବଳ ନନ୍ଦନ। 5 ବର୍ଷ ତଳେ ସାତକୋଶିଆରୁ ଚିଡ଼ିଆଖାନାକୁ ଚାଲି ଆସିଥିଲା ଜଙ୍ଗଲୀ ବାଘ। କ୍ୟାପ୍ଟିଭ ବ୍ରିଡ୍ ସହ ୱାଇଲ୍ଡ ବ୍ରିଡର ମିଳାମିଶାରୁ ଜନ୍ମ ନେଲେଣି ଦୁଇଟି ଶାବକ। ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ସାତକୋଶିଆର ସୁନ୍ଦରୀ ରହିବ କେଉଁଠି, ଏହାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ଦ୍ୱନ୍ଦ୍ୱ। କାରଣ ଅଭୟାରଣ୍ୟରେ ବାଘୁଣୀର ହିଂସ୍ର ଆଚରଣ ବନ ବିଭାଗକୁ ଚିନ୍ତାରେ ପକାଇଥିବା ବେଳେ ଅନ୍ୟପଟେ ଜଙ୍ଗଲୀ ବାଘୁଣୀକୁ ନନ୍ଦନକାନନରେ ରଖିହେବ ନାହିଁ ବୋଲି ଓଡ଼ିଶା ୱାଇଲ୍ଡ ଲାଇଫ୍ ମୁଖ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ରୀୟ ଜୁ ଅଥରିଟି। ଏଭଳି ସ୍ଥାନାନ୍ତର ନ୍ୟାସନାଲ ଜୁ ପଲିସିର ବିରୁଦ୍ଧାଚରଣ ବୋଲି ଚିଠିରେ ସ୍ପଷ୍ଟ ଲେଖିଛନ୍ତି। ଅନ୍ୟପଟେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ପରାମର୍ଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପିସିସିଏଫ୍।
କ'ଣ ହେବ ସୁନ୍ଦରୀର ଭାଗ୍ୟ? କେଉଁଠି ରହିବ ବାଘୁଣୀ? ସାତକୋଶିଆରୁ ଧରା ହୋଇ ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରକୁ ଅଣାଯିବା ପରେ ଏବେ ଏମିତି କିଛି ପ୍ରଶ୍ନ ଘୁରି ବୁଲୁଛି। ଆଉ ଏହାରି ଭିତରେ ଆସିଛି କେନ୍ଦ୍ରୀୟ ଜୁ ଅଥରିଟିର ଏହି ଚିଠି। ଏଥିରେ ସ୍ପଷ୍ଟ ଲେଖା ହୋଇଛି, ଜଙ୍ଗଲରେ ଜନ୍ମ ନେଇ ବଢ଼ିଥିବା ବାଘକୁ ଚିଡ଼ିଆଖାନାରେ ରଖିହେବ ନାହିଁ। ବନ୍ୟଜନ୍ତୁ ଆକ୍ଟିଭିଷ୍ଟଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ଜୁ ଅଥରିଟି ଓଡ଼ିଶା ୱାଇଲ୍ଡ ଲାଇଫ୍ ମୁଖ୍ୟଙ୍କୁ ଚିଠି ଲେଖି ବିହିତ ପଦକ୍ଷେପ ନେବା ପାଇଁ କହିଛନ୍ତି।
ବାଘୁଣୀ ସୁନ୍ଦରୀକୁ ନନ୍ଦନକାନନ ସ୍ଥାନାନ୍ତରିତ ନେଇ ବିଭାଗୀୟ ମନ୍ତ୍ରୀଙ୍କର ବୟାନ ପରେ ଏହି ପ୍ରସଙ୍ଗ ଜୋର ଧରିଥିଲା। ଏନକ୍ଲୋଜରରେ ବାଘୁଣୀର ଗତିବିଧି ଉପରେ ନଜର ରଖାଯାଇ ତାକୁ ନନ୍ଦନକାନନ ନିଆଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବଂ ଗତକାଲି ଆମେ କିଛି ବନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ନିଜର ନାମ ଗୋପନ ରଖି ସାତକୋଶିଆରେ ପୁନର୍ବାର ବାଘୁଣୀକୁ ଛଡ଼ାଯିବା ନେଇ ସେମାନେ ମତ ଦେଇଥିଲେ।
ଏପଟେ ପିସିସିଏଫ୍ କହିଛନ୍ତି, ଏନ୍ଟିସିଏ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖାଯାଇଛି। ସେମାନଙ୍କ ଟିମ୍ ଆସି ଅନୁଧ୍ୟାନ କରିବା ପରେ ତାଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
We have requested NTCA ଆଉ WI କୁ ଆସିଲା ପରେ ଯାହା କରାହବ, ଦେନ୍ ଓନ୍ଲି ସେ ତାର କିଛି କଣ୍ଟେକ୍ସଟ ଅଛି। ଏବେ ତାର କିଛି କଣ୍ଟେକ୍ସଟ ନାହିଁ। ସୋ ଯାହା WI ଆଉ ସେ ଆସିଲା ପରେ we have written a letter, again I am writing NTCA team, WI ଆସିଲା ପରେ ତାର କ'ଣ କରାହବ। ସୋ ଦେନ୍ what ever ଯଦି NTC ଯେଉଁ CZA ର ଅଛି, that will come into context. ଏବେ କଣ୍ଟେକ୍ସଟ ତାର କିଛି ନାହିଁ।
ବାଘୁଣୀ ସ୍ଥାନାନ୍ତର ହେବ ନା ନାହିଁ, ସାତକୋଶିଆରେ ରହିଲେ କେମିତି ରହିବ, ଏହିସବୁ ପ୍ରଶ୍ନ ସହ ପ୍ରକଳ୍ପର ଭାଗ୍ୟ ନିର୍ଭର କରୁଛି ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ନିଷ୍ପତ୍ତି ଉପରେ।
Now again I am writing, earliest possible ସେମାନେ ଆସନ୍ତୁ and ଆମ technical advice ଦିଅନ୍ତୁ what is the further course of action for the best interest of the project, the state and the animal can be taken.
ବଡ଼ କଥା ହେଉଛି, ବାଘୁଣୀକୁ ସବୁଦିନ ପାଇଁ ଏନକ୍ଲୋଜର ଭିତରେ ରଖିବା ସମ୍ଭବ ନୁହେଁ। ଆଉ ଯଦି ସାତକୋଶିଆରେ ଛଡ଼ାଯିବ, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିବାକୁ ହେବ।
ଏନକ୍ଲୋଜରଟା କିନ୍ତୁ ହେଉଛି ଟେମ୍ପୋରାରୀ। ସେଇଟା ତାକୁ ତ ଯଦି ଆମେ ନ ଛାଡ଼ିବା, ତାହେଲେ ତାକୁ ସେଠି ରଖିକି କିଛି ମାନେ ନାହିଁ। ଆମେ ସେଠି ଆଉ ଗୋଟେ ନନ୍ଦନକାନନ କରିବାନି କି ଗୋଟେ ସେଠି ଚିଡ଼ିଆଖାନା କରିବାନି, ତାକୁ ତା ବ୍ୟବସ୍ଥା କରନ୍ତୁ। ଏଇଟା ଗୋଟେ ମାନେ ଜିଦ୍ କରିକି କଲା ଭଳିଆ NTCA ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ ହେଇଛି ଏଇ ଜିନିଷଟା, ମୁଁ ଯାହା ଜାଣିବାରେ।
ଏବେ ଅପେକ୍ଷା ଏନ୍ଟିସିଏ ଟିମ୍କୁ, କାରଣ ଏହି ଟିମ୍ର ପରାମର୍ଶ ଆଧାରରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଭବାନୀ ପ୍ରସାଦ ଦାସଙ୍କ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାତକୋଶିଆରେ ଯୁବକଙ୍କୁ କଚାଡ଼ି ମାରିଲା ଚନ୍ଦକାର କୁମକି ହାତୀ ଯଶୋଦା। ବାରଣ ସତ୍ତ୍ୱେ ହାତୀ ପାଖକୁ ଯାଇ କଦଳୀ ଗଛ ଖାଇବାକୁ ଦେଉଥିବା ସୁଦୂର ପ୍ରଧାନଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଛି ଯଶୋଦା ହାତୀ। ଘଟଣାସ୍ଥଳରେ ସୁଦୂରଙ୍କର ମୃତ୍ୟୁ ହୋଇଛି। ବାଘୁଣୀ ସୁନ୍ଦରୀକୁ ଧରିବାକୁ ଚନ୍ଦକାରୁ କୁମକି ହାତୀ ଯଶୋଦାକୁ ସାତକୋଶିଆ ଅଣାଯାଇଥିଲା। ତେବେ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏହାସହ ତୁରନ୍ତ ସହାୟତା ଭିତ୍ତିରେ 40,000 ଟଙ୍କା ଦିଆଯାଇଛି। ବିମୁଦ୍ରାୟନକୁ ପୁରିଲା 2 ବର୍ଷ। ଦେଶବ୍ୟାପୀ ଚର୍ଚ୍ଚା, ଏତେ ବଡ଼ ନିଷ୍ପତ୍ତିରୁ ଦେଶକୁ କ'ଣ ଫାଇଦା ମିଳିଲା? କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଅର୍ଥନୀତିକୁ ସଂଗଠିତ କରିବାରେ ସହାୟକ ହୋଇଛି। କଳାଧନ ଜମାକାରୀ ଟିକସ ପରିସରକୁ ଆସିଛନ୍ତି। ହେଲେ ବିରୋଧୀଙ୍କ ଅଭିଯୋଗ, ମୋଦି ସରକାରଙ୍କ ଅଦୂରଦର୍ଶୀ ନିଷ୍ପତ୍ତି ଯୋଗୁଁ ସାଧାରଣ ଲୋକ ହଇରାଣ ହୋଇଛନ୍ତି। ଦେଶର ଅର୍ଥନୀତିରେ ନକାରାତ୍ମକ ପ୍ରଭାବ ପଡ଼ିଛି।
ବିମୁଦ୍ରାୟନକୁ ପୁରିଲା 2 ବର୍ଷ, ଅର୍ଥନୀତିକୁ ମିଳିଲା କି ଫାଇଦା?
देश को भ्रष्टाचार और काले धन रूपी दीमक से
8 ନଭେମ୍ବର 2016, ଠିକ୍ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିମୁଦ୍ରାୟନ ଘୋଷଣା କରିଥିଲେ। ମୋଦିଙ୍କ ଘୋଷଣା ସହ ଅଚଳ ହୋଇଗଲା ବଜାରରେ ସଚଳ ଥିବା ସମସ୍ତ 1000 ଓ 500 ଟଙ୍କିଆ ନୋଟ୍। କେନ୍ଦ୍ରରେ ମୋଦି ସରକାରଙ୍କ ଏହି ଐତିହାସିକ ଘୋଷଣାକୁ 2 ବର୍ଷ ପୂରିବା ପରେ ସମସ୍ତଙ୍କ ଭିତରେ ସେ ଗୋଟିଏ ଚର୍ଚ୍ଚା ଯେ ଏତେ ବଡ଼ ପଦକ୍ଷେପରୁ ଦେଶକୁ କି ଫାଇଦା ମିଳିଲା? ଯେଉଁ ଉଦ୍ଦେଶ୍ୟରେ ବଡ଼ ନୋଟକୁ ଅଚଳ କରାଯାଇଥିଲା, ସେ ଲକ୍ଷ୍ୟ ପୂରଣ ହେଲା କି?
500 रुपए और 1000 रुपए के करेंसी नोट लीगल टेंडर नहीं रहेंगे।
ବିମୁଦ୍ରାୟନ ଫଳରେ ଦେଶର ଅର୍ଥନୀତି ସଂଗଠିତ ହୋଇପାରିଥିବା ଫେସବୁକରେ ଏକ ବ୍ଲଗ ଲେଖି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
डीमोनेटाइजेशन एक कदम था जो प्रधानमंत्री जी ने लिया और बहुत हिम्मत के साथ लिया कि भारतीय अर्थव्यवस्था का औपचारिकरण करना है।
କିଛି ଦିନ ତଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ବାର୍ଷିକ ସାଧାରଣ ରିପୋର୍ଟରେ କହିଥିଲା ଯେ ବିମୁଦ୍ରାୟନରେ ଅଚଳ କରାଯାଇଥିବା ସମସ୍ତ 1000 ଓ 500 ଟଙ୍କିଆ ନୋଟ୍ ମଧ୍ୟରୁ 99.30% ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିଆସିଛି। ଏଥିରୁ ଅନୁମାନ କରାଯାଉଛି, ମୋଦି ସରକାରଙ୍କର କଳାଧନ ଉପରେ ଅଙ୍କୁଶ ଲଗାଇବା ପାଇଁ ଏହି ବଡ଼ ପଦକ୍ଷେପ ଫେଲ୍ ମାରିଛି।
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ବିମୁଦ୍ରାୟନର ଉଦ୍ଦେଶ୍ୟ ଥିଲା ବ୍ୟବସ୍ଥା ବାହାରେ ଥିବା ଟଙ୍କାକୁ ଟିକସ ପରିସରଭୁକ୍ତ କରିବା। ମେ 2014 ବେଳକୁ ଟିକସଦାତାଙ୍କ ସଂଖ୍ୟା 3.8 କୋଟି ଥିଲା। ବର୍ତ୍ତମାନ ଟିକସଦାତାଙ୍କ ସଂଖ୍ୟା 6.86 କୋଟିକୁ ବୃଦ୍ଧି ପାଇଛି। ଦେଶରେ ଡିଜିଟାଲ ପେମେଣ୍ଟ କାରବାର ବୃଦ୍ଧି ପାଇଛି। ବ୍ୟାଙ୍କ ଜମା ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଯଥେଷ୍ଟ ବଢ଼ିଛି।
विदेशों से पैसा वापस लाएं लोग, उसकी उनको मौका दिया गया। जो नहीं लाएगा, ब्लैक मनी कानून में उस पर केस चले, असेसमेंट्स हो रहे हैं। इनकम टैक्स विभाग ने पहले अवसर दिया कि अधिक टैक्स देकर काला धन डिक्लेयर कीजिए, जिन्होंने नहीं किया उसके संबंध में हमने कदम उठाए।
ବିମୁଦ୍ରାୟନକୁ ନେଇ ମୁହାଁମୁହିଁ ଜେଟଲୀ ବନାମ ମନମୋହନ। 2 ବର୍ଷ ହେଲା ନଭେମ୍ବର 8 ତାରିଖକୁ କଳାଧନ ନିରୋଧୀ ଦିବସ ଭାବେ ପାଳନ କରୁଛନ୍ତି କେନ୍ଦ୍ରରେ ବିଜେପି ସରକାର। ହେଲେ ବିରୋଧୀ ଏହାକୁ ଅର୍ଥନୈତିକ ଜରୁରୀ ପରିସ୍ଥିତି କହି କଳା ଦିବସ ଭାବେ ସମାଲୋଚନା କରିଆସୁଛନ୍ତି। ବିମୁଦ୍ରାୟନର 2 ବର୍ଷ ପୂର୍ତ୍ତିରେ ଏକ ବିବୃତ୍ତି ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 2016 ନଭେମ୍ବରରେ ଘୋଷଣା ହୋଇଥିବା ବିମୁଦ୍ରାୟନ ନିଷ୍ପତ୍ତି ବିଜେପି ସରକାରଙ୍କ ରୁଗ୍ଣ ମାନସିକତା ଓ ଅଦୂରଦର୍ଶୀ ପଦକ୍ଷେପ ଥିଲା। ବିମୁଦ୍ରାୟନ ଫଳରେ ଦେଶର ଅର୍ଥବ୍ୟବସ୍ଥା ଉପରେ ଯେଉଁ ସଙ୍କଟ ଆସିଛି, ତାହା ଏବେ ସମସ୍ତଙ୍କ ସାମ୍ନାରେ ଅଛି। ବିମୁଦ୍ରାୟନ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି। କୁହାଯାଏ ସମୟ ସବୁ କ୍ଷତ ଭରି ଦେଇଥାଏ, କିନ୍ତୁ ନୋଟବନ୍ଦୀର ଜଖମ ଦିନକୁ ଦିନ ଆହୁରି ଗଭୀର ହେବାରେ ଲାଗିଛି।
उन्होंने भारत की जनता की मेहनत के पैसे को अपराध का पैसा और काला धन कहा था। क्या कोई अपराधी या आतंकवादी या जिसके पास काला धन हो, वो घोषणा करके अपने बैंक अकाउंट में पैसा वापस डालता है? मेरा सीधा सवाल है।
Bureau report, Kanak news.
ବିମୁଦ୍ରାୟନକୁ ନେଇ ଓଡ଼ିଶାରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଏଇ ଯେଉଁ ବିମୁଦ୍ରାୟନ ପଛରେ ରିଜର୍ଭ ବ୍ୟାଙ୍କକୁ କବଳାୟିତ କରିବା ପାଇଁ ମଧ୍ୟ ଗୋଟେ ଆରମ୍ଭ ହେଇଛି ବୋଲିକରି ସେଦିନ ଯଦି କେହି ଲେଖା ଗୁଡ଼ିକ ଅନୁଧ୍ୟାନ କରିବେ, ଏଇଟା କରିଥିଲୁ। ପରବର୍ତ୍ତୀ କାଳରେ ଏହା ଅନେକ ବିପର୍ଯ୍ୟୟର କାରଣ ହେଲା। ଟଙ୍କା ଫେରି ଆସିଲା, ସବୁ ଟଙ୍କା ଫେରି ଆସିଲା।
ଯେ ଯେଉଁ କଳାଧନ ବା ଯେଉଁ ଟଙ୍କାକୁ କ୍ୟାସ୍ରେ ରଖିବା ପାଇଁ, ତେଣୁ ସେମାନେ ଟ୍ୟାକ୍ସ ଯେଉଁଟା ନ ଦେଇକି ରଖୁଥିଲେ, ସେମାନେ ଟ୍ୟାକ୍ସ ବା କରଦାତା ହିସାବରେ ରେଜିଷ୍ଟ୍ରି ମଧ୍ୟ କଲେ, ଯାହାଫଳରେ କରଦାତାଙ୍କ ସଂଖ୍ୟା ବର୍ତ୍ତମାନ 3.8ରୁ 6.8କୁ ବୃଦ୍ଧି ପାଇଯାଇଛି, ପ୍ରାୟ ପାଖାପାଖି ଡବଲ ହେଇଯାଇଛି।
ମୁଁ ଆଜି ପଚାରିବାକୁ ଚାହୁଁଛି, where is the black money? ଯେଉଁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ମୋଦି ମହାଶୟ ଯେ ବ୍ଲାକ୍ ମନି ସବୁ ଯେଉଁ ବାହାରେ ଅଛି, ଭିତରେ ଅଛି, ତାକୁ ସବୁ ନେଇ ଆସିବି, ପ୍ରତି ପରିବାରକୁ 15 ଲକ୍ଷ ଲେଖା ଟଙ୍କା ଦେଇଦେବି। 4.5 ବର୍ଷ ଗଲା, ଦେଲେ?
କଟେଜ ଇଣ୍ଡଷ୍ଟ୍ରି ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି ଏବଂ ସବୁଠାରୁ ବଡ଼ କଥା ହେଇଛି, ନିଯୁକ୍ତି ଉପରେ ଏହାର ଗୋଟେ ବିରାଟ ଘୋର ପ୍ରଭାବ ପଡ଼ିଛି, ଯେଉଁଥିରେ ହଜାର ହଜାର ଯୁବକ ଛାତ୍ରମାନେ ନିଯୁକ୍ତି ହରାଇଛନ୍ତି ଏବଂ ଭାରତବର୍ଷର ଅର୍ଥନୀତି ଆଜି ବିପର୍ଯ୍ୟସ୍ତ ହୋଇଯାଇଛି।
ବ୍ଲାକ୍ ମନି ଏଣ୍ଟାୟାରଲି, ଯାହା ବି ବ୍ଲାକ୍ ମନି ଆକ୍ୟୁମୁଲେଟ୍ ଯିଏ ଯାହା କରିଥିଲେ, ତାକୁ ବ୍ୟାଙ୍କିଂ ସିଷ୍ଟମ ଭିତରକୁ ସେ ପଇସା ଆସିଲା। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି ଯେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଟଙ୍କା ମହଜୁଦ କରିକି ରଖିବା, ହାଇ ଭ୍ୟାଲ୍ୟୁ କରେନ୍ସିକୁ ହୋଲ୍ଡ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବନ୍ଦ ହେଲା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନର ମାତ୍ର 4 ଦିନ ପୂର୍ବରୁ ଛତିଶଗଡ଼ ଲାଲ କରିଡରରେ ପୁଣି ରକ୍ତର ହୋଲି ଖେଳିଛନ୍ତି ନକ୍ସଲ। ନିର୍ବାଚନ ଡ୍ୟୁଟିରେ ଥିବା ସିଆଇଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ମିନି ବସ୍କୁ ଆଇଇଡି ଲଗାଇ ଉଡ଼ାଇ ଦେଇଛନ୍ତି ମାଓବାଦୀ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବସ୍ଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ବିସ୍ଫୋରଣରେ ଜଣେ ଯବାନଙ୍କ ସମେତ 5 ଜଣ ଶହୀଦ ହୋଇଥିବା ବେଳେ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। 2 ସପ୍ତାହ ମଧ୍ୟରେ ଏହା ହେଉଛି ତୃତୀୟ ବଡ଼ ହମଲା।
ଦାନ୍ତେୱାଡ଼ାରେ ପୁଣି ମାତିଲେ ମାଓବାଦୀ। ବସ୍ ଉପରେ ହମଲା, ଟଳି ପଡ଼ିଲେ 5 ଜଣ। ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ାରେ ପୁଣି ମାଓ ଆତଙ୍କ। ଛତିଶଗଡ଼ର ପ୍ରଥମ ନିର୍ବାଚନର ମାତ୍ର 4 ଦିନ ପୂର୍ବରୁ ଲାଲବାହିନୀ ଖେଳିଛି ରକ୍ତର ହୋଲି। ନିର୍ବାଚନ ଡ୍ୟୁଟିରେ ଥିବା ସିଆଇଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ମିନି ବସ୍କୁ ଇମ୍ପ୍ରୋଭାଇଜ୍ ଏକ୍ସପ୍ଲୋସିଭ୍ ଡିଭାଇସ୍ ବା ଆଇଇଡି ଲଗାଇ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏହି ବିସ୍ଫୋରଣରେ ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସହ 4 ଜଣ ସାଧାରଣ ନାଗରିକ ଶହୀଦ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା 2 ଜଣ ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
कुछ जवान बस के साथ नीचे आए हुए थे बचेली में सब्जी खरीदने के लिए और सब्जी खरीद के वापस जा रहे थे। उसी दरमियान यहाँ से बचेली से करीबन 8 किलोमीटर ऊपर एक मोड़ है, उसके ऊपर नक्सलियों ने ब्लास्ट किया और जिसमें गाड़ी चपेट में आने के कारण इसमें 3 सिविलियन की कैजुअलिटी और एक सीआईएसएफ के जवान की, बाकी 2 इंजर्ड है जिनका इलाज यहाँ अपोलो बचेली हॉस्पिटल में चल रहा है और बेहतर उपचार के लिए इनको रायपुर शिफ्ट किया जा रहा है।
ଦାନ୍ତେୱାଡ଼ାର ବଚେଲି ପାହାଡ଼ିଆ ଅଞ୍ଚଳରେ ମାଓବାଦୀଙ୍କ ତାଣ୍ଡବ ଲୀଳା। ଗ୍ରୋସରୀ ସାମଗ୍ରୀ କିଣି ମିନି ବସ୍ରେ କ୍ୟାମ୍ପକୁ ଫେରୁଥିଲେ ସିଆଇଏସ୍ଏଫ୍ ଯବାନ। ତେବେ ଅତ୍ୟାଧୁନିକ ବିସ୍ଫୋରକ ଲଗାଇ ବସ୍କୁ ଉଡ଼ାଇ ଦେଇଥିଲେ ଘାଟି ନିକଟରେ ଜଗି ରହିଥିବା ନକ୍ସଲ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା bus. Bus driver, conductor, cleaner ଓ ଜଣେ ଯବାନଙ୍କ ସହ 5 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା।
नक्सलियों के ऊपर काफ़ी दबाव बना हुआ है और इस एरिया में लगातार उनके विरुद्ध जो कार्रवाइयाँ हुई हैं और लगातार उनके खिलाफ जो इनकाउंटर और जो गिरफ्तारियाँ हुई हैं, उसी से बौखला करके उनके द्वारा ये घटना की गई है और निश्चय ही अनफॉर्चुनेट है और फोर्सेस को प्रोत्साहित करने के लिए, परंतु मैं कहना चाहूँगा कि फोर्सेस का मोराल बहुत ऊंचा है और इस तरह की घटनाओं से फोर्सेस का मोराल कम नहीं होगा और जो यहाँ पे चैलेंज अभी जो इलेक्शन का भी मिला हुआ है उसको अच्छे तरीके से कंप्लीट।
ଲାଲ କରିଡରରେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ମାଓବାଦୀ। 2 ସପ୍ତାହ ମଧ୍ୟରେ ଛତିଶଗଡ଼ରେ 3ଟି ବଡ଼ ହମଲା କରିଛି ନକ୍ସଲ ସଂଗଠନ। ଅକ୍ଟୋବର 30 ତାରିଖରେ ନିର୍ବାଚନୀ ପ୍ରସ୍ତୁତି ନେଇ ରିପୋର୍ଟ କରିବାକୁ ଯାଇଥିବା ଦୂରଦର୍ଶନର ଏକ ଟିମ୍ ଉପରେ ଆକ୍ରମଣ କରିଥିଲା ଲାଲ ବାହିନୀ। ସେଥିରେ ଶହୀଦ ହୋଇଯାଇଥିଲେ ଓଡ଼ିଆ cameraman Achyutananda Sahu. Bureau report, Kanak news.
Odisha ଶିଳ୍ପାୟନର ଅଭିବୃଦ୍ଧି ଆଶା ନେଇ ଚଳିତ ବର୍ଷ ନଭେମ୍ବର 11 ତାରିଖରୁ ଆରମ୍ଭ କରିବାକୁ ଯାଉଛନ୍ତି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ। ଏଥିରେ ବହୁ ଶିଳ୍ପପତି ଓ ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ବିଦେଶର ବହୁ ପ୍ରତିନିଧି ଯୋଗଦେବେ ବୋଲି ମନ୍ତ୍ରୀ ଅନନ୍ତ ଦାସ ସୂଚନା ଦେଇଛନ୍ତି। ଓଡ଼ିଶାର ଶିଳ୍ପାୟନ ଯାତ୍ରାରେ ଏହି କନକ୍ଲେଭ ଏକ ଅଭୁଲା ସ୍ମୃତି ହେବ ଏବଂ ଏହା ରାଜ୍ୟର ପୂର୍ବରୁ ଦେଖିନଥିବା ଭଳି ଆକାରରେ ହେବ ଏବଂ ପୁଞ୍ଜି ନିବେଶକ ସମୁଦାୟ ନିକଟରୁ ବେଶ୍ ଉତ୍ସାହଜନକ ପ୍ରତିକ୍ରିୟା ମିଳିଛି ବୋଲି ସରକାର କହିଛନ୍ତି। ଏପଟେ ଏହି କନକ୍ଲେଭକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି। କେନ୍ଦ୍ର ସରକାର ଭିତ୍ତିଭୂମି ବିକାଶ ପାଇଁ ଉଦ୍ୟମ କରୁଥିବା ବେଳେ ରାଜ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି। ଏହା ରାଜ୍ୟର ଯୁବକ ଓ ବେକାରୀଙ୍କ ପ୍ରତି ପ୍ରତାରଣା ବୋଲି ବିଜେପି କହିଛି। ଆରପଟେ ବିଜେଡି ଏହି ପ୍ରସଙ୍ଗରେ କଡ଼ା ଜବାବ ଦେଇଛି।